ବରଯାତ୍ରୀକୁ ଖଣ୍ଡା ଧରି ଗୋଡ଼େଇଲେ ଗାଁ ଲୋକମାନେ। ଘଟିଲା ଅତି ଭୟଙ୍କର ଦୁର୍ଘଟଣା, ଚାଲିଗଲା ଦୁଇ ଜଣଙ୍କ ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ଗୋବିନ୍ଦପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ବିଜୁ ସେଠୀ ରହୁଥିଲେ। ପରିବାର କହିଲେ ବିଜୁ ସେଠୀ, ସ୍ତ୍ରୀ ନୀଳିମା ସେଠୀ ଆଉ ଝିଅ ପୂଜା ସେଠୀ। ବିଜୁବାବୁଙ୍କର ଗୋଟିଏ ବୋଲି ଝିଅ ପୂଜା ଦେଖିବାକୁ ଯେମିତି ସୁନ୍ଦର, ତାର ବ୍ୟବହାର ମଧ୍ୟ ସେମିତି ସୁନ୍ଦର। ବିଜୁବାବୁ ମନେ ମନେ ଭାବିଥାନ୍ତି, ଝିଅର ବାହାଘର ବହୁତ ଧୁମଧାମରେ କରିବି। ଏଇ କଥାକୁ ମନେ ମନେ ଭାବିଥାନ୍ତି। ଝିଅର ବାହାଘରକୁ ନେଇକି ମଧ୍ୟ ବିଜୁବାବୁ ବହୁତ ଟେନସନ୍ ଥାଆନ୍ତି। ଗୋଟେ ଭଲ ସାଙ୍ଗ ବିନୋଦ, ବିଜୁବାବୁ ଦିନେ ବିନୋଦକୁ କହିଲେ, ମୋ ଝିଅ ପାଇଁ ଗୋଟେ ବାହାଘରଟିଏ ଠିକ୍ କରେ। ବିନୋଦ ବାବୁ ମଧ୍ୟ କହିଥିଲେ, ମୁଁ ଗୋଟେ ଚାକିରିଆ ଜୋଇଁଟିଏ ରଖିଛି, ଯଦି ତୁ କହିବୁ ତାହେଲେ ତୋ ଝିଅର ବାହାଘର ସେଇଠି କରିଦେବା। ଏଇ କଥାକୁ ଶୁଣିକି ବିଜୁବାବୁ ମଧ୍ୟ ଖୁସି ହେଇଯାଇଥିଲେ। ତାପରେ ଜୋଇଁ ଯେତେବେଳେ ଝିଅକୁ ଦେଖିଲା, ରାଜି ହେଇଯାଇଥିଲା। ବିଜୁବାବୁ ଯେତେବେଳେ ଜୋଇଁକି ମଧ୍ୟ ଦେଖିଦେଇଥିଲେ, ରାଜି ହେଇଯାଇଥିଲେ। ବାହାଘର ମଧ୍ୟ ଫାଇନାଲ କରାଯାଇଥିଲା। ବାହାଘରରେ ମଧ୍ୟସ୍ଥି କହିଥିଲେ, ଗୋବିନ୍ଦପୁର ଗାଁ ଲୋକମାନେ ସମସ୍ତେ ରାଗି ଲୋକ, ତମେ ସବୁ କରିବ, ଗାଁରେ ଡିଜେ ବଜେଇ ଜୋରେ ଆସିବ ନାହିଁ କି ବାଣ ଫୁଟେଇବ ନାହିଁ, ତାପରେ ମଦ ମଧ୍ୟ ସେମିତି କାହାକୁ ଦେବ ନାହିଁ। ଜୋଇଁ ଘର ଲୋକ ମଧ୍ୟ ରାଜି ହେଇଯାଇଥିଲେ, କହିଲେ ଆମେ କାହାକୁ ମଦ ଦେବୁ ନାହିଁ କି ଡିଜେ ଜୋରେ ବଜେଇବୁ ନାହିଁ। ତାପରେ ବାହାଘରଟି ଫାଇନାଲ ହେଇଗଲା। ବିଜୁବାବୁଙ୍କର ଟେନସନ୍ ଥାଏ କେମିତି ଝିଅର ବାହାଘର କରିବେ। ଜୋଇଁ ଘର ଲୋକମାନେ ମଧ୍ୟ କହିଥିଲେ 10 ଦିନରେ ବାହାଘର କରିବା ପାଇଁ। ବିଜୁବାବୁ କହିଲେ, ତମେ ସିନା ଜୋଇଁ ଘର ଲୋକ ବୋଲି କହିଦେଉଛ, ମୁଁ ତ ଝିଅର ବାପ, ମୋତେ ତ ପୁଣି ସବୁଆଡ଼େ ନିମନ୍ତ୍ରଣ କରିବାର ଅଛି, ଭୋଜି ଭାତ ପାଇଁ ଆଡ଼ଭାନ୍ସ ଦେବାର ଅଛି। ତାପରେ ଜୋଇଁ ଘର ଲୋକ କହିଲେ, ତମେ ଜମା ବି ଚିନ୍ତା କର ନାହିଁ, ତମେ ଖାଲି ବାହାଘର ପାଇଁ ପ୍ରସ୍ତୁତ ହୁଅ, ସବୁ ଟଙ୍କା ଆମେ ଖର୍ଚ୍ଚ କରିଦେବୁ। ଏଇ କଥାକୁ ଶୁଣିକି ବିଜୁବାବୁଙ୍କର ମନ ବହୁତ ଖୁସି ହେଇଗଲା। ମନେ ମନେ ଭାବିଲେ, ଜୋଇଁ ଘର ଲୋକ ବହୁତ ଭଲ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ, ଯାହାକି ଗୋବିନ୍ଦପୁର ଗାଁ ଲୋକମାନେ ସମସ୍ତେ ମିଶି ବରଯାତ୍ରୀ କେମିତି ବାଡ଼ିଆ ପିଟା କରିବେ ବୋଲି। ତାପରେ ବିଜୁବାବୁ ରୋଷେଇ ବାସ ଠାରୁ ଗାଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଦେଇଥିଲେ, ରୋଷେଇ ବାସ ପାଇଁ ମଧ୍ୟ ଆଡ଼ଭାନ୍ସ ପତ୍ର ଦେଇ ଦେଇଥିଲେ। ଝିଅର ବାହାଘର ମାତ୍ର ଅଳ୍ପ ଦିନ ଥାଏ। ବିଜୁବାବୁ ବହୁତ ଚିନ୍ତାରେ ଥାଆନ୍ତି କେମିତି ଝିଅର ବାହାଘର ହେବ। ତାପରେ ବାହାଘର ଦିନ ଯେତେବେଳେ ଆସି ପାଖେଇଗଲା, ଜୋଇଁ ବରଯାତ୍ରୀ ଧରି ଗୋବିନ୍ଦପୁର ଗାଁ ଭିତରେ ଆସି ପହଞ୍ଚିଥାଏ। ବିଜୁବାବୁକୁ ଗାଁ ଲୋକମାନେ କହିଥିଲେ, ଶୁଣୁ, ଆମ ଗାଁରେ ବହୁତ ହାର୍ଟ ରୋଗ ଲୋକ ଅଛନ୍ତି, ତୁ ସବୁ କରିବୁ, ଜୋଇଁକୁ ମନା କରିବୁ, ଏଡ଼େ ଜୋର ଡିଜେ ବଜେଇବ ନାହିଁ କି ମଦ ପିଇକି ଏମିତି ପାଟିତୁଣ୍ଡ କରିବ ନାହିଁ। ବିଜୁବାବୁ ମଧ୍ୟ ଯାଇ ଜୋଇଁ ବିଶ୍ୱନାଥକୁ କହିଥିଲେ, ଶୁଣ, ତମେ ବରଯାତ୍ରୀ କି ମଦ ଫଦ ଦେବ ନାହିଁ କି ଡିଜେ ଫିଜେ ଏମିତି ବଜେଇକି ଆସିବ ନାହିଁ, ଆମ ଗାଁରେ ବହୁତ ରୋଗୀ ଲୋକ ଅଛନ୍ତି। ଏଇ କଥାକୁ ଶୁଣିକି ଜୋଇଁ ବିଶ୍ୱନାଥ ମଧ୍ୟ କହିଥିଲେ, ହଉ ତାହେଲେ ଠିକ୍ ଅଛି, ଆମେ ମଦ ପିଇବୁ ନାହିଁ, କେମିତି ପାଟିତୁଣ୍ଡ କରିବୁ ନାହିଁ, ଭାରି ଶୃଙ୍ଖଳାରେ ଯିବେ ବୋଲି ବିଶ୍ୱନାଥ ବାବୁ ବିଜୁବାବୁଙ୍କୁ କହିଥିଲେ। ବିଶ୍ୱନାଥଙ୍କର ସାଙ୍ଗମାନେ ଆସିକି କହିଲେ, ଆରେ ତୋ ବାହାଘର, ଆମକୁ କେମିତି ମଦ ଦେବୁ ନାହିଁ? ଏଇ କଥା କହି ବିଶ୍ୱନାଥ ଠାରୁ ପଇସା ପତ୍ର ନେଇ ପେଟରେ ପେଟେ ମଦ ପିଇ ଦେଇଥିଲେ। ମଦ ପିଇଲା ପରେ ସମସ୍ତେ ହିତାହିତ ଜ୍ଞାନ ହଜେଇ ଦେଇଥିଲେ। ଡିଜେ ବାଲାକୁ ଯାଇ ସଙ୍ଗେ ସାଙ୍ଗେ କହିଲେ, ତୁ ଜୋର ସାଉଣ୍ଡ ଦେଇ ବଜା, ଆଉ ଆମକୁ ଦେ, ଆମେ ବାଣ ଫାଣ ଫୁଟିଆ ଫୁଟି କରିବୁ। ଏଇ କଥାକୁ ଶୁଣିକି ଡିଜେ ବାଲା ମଧ୍ୟ ରାଜି ହେଇନଥିଲା, କହିଲା ଏଇ ଗାଁରେ ଡିଜେ ଜୋରରେ ବାଜିବ ନାହିଁ। ବିଶ୍ୱନାଥର ସାଙ୍ଗମାନେ କହିଲେ, କାହିଁକି ଡିଜେ ବାଜିବ ନାହିଁ? ଆମେ ତୋତେ ହକ ପଇସା ଦେଇଛୁ, ତୁ ଡିଜେ ଜୋରରେ ବଜା, ଆମେ ନାଚିକି ଯିବୁ। ତାପରେ ଡିଜେ ବାଲା ମଧ୍ୟ କିଛି ନ ଶୁଣିକି ଜୋରରେ ସାଉଣ୍ଡ ଦେଇ ବଜେଇଲା। ଜୋଇଁ ବିଶ୍ୱନାଥର ସାଙ୍ଗମାନେ ସମସ୍ତେ ବାଣ ଫାଣ ଧରି ଗାଁରେ ଫୁଟିଆ ଫୁଟି କରୁଥାନ୍ତି। ପାଖରେ ଗୋଟେ ଚାଳ ଘର ଥାଏ। ବାଣ ଫୁଟେଇଲା ବେଳେ ଅଜାଣତରେ ଯାଇ ଗୋଟେ ନିଆଁ ଝୁଲ ପଡ଼ିଗଲା ସେ ଚାଳ ଉପରେ, ଯାହାକି ଚାଳ ଘରଟି ଧୀରେ ଧୀରେ ଜଳିବାକୁ ଲାଗିଲା। ତାପରେ ଗାଁ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସି ସେ ଚାଳ ଘରେ ପାଣି ପକିଆ ପକି କରି ଗୋବିନ୍ଦପୁର ଗାଁ ଲୋକମାନେ ସମସ୍ତେ ମିଶି ବରଯାତ୍ରୀକୁ ବାଡ଼ିଆ ପିଟା କଲେ। ବରଯାତ୍ରୀ ମଧ୍ୟ ମଦ ପିଇକି ନିଜର ହିତାହିତ ଜ୍ଞାନ ହଜେଇ ଦେଇଥିଲେ। ଏମିତିକି ଗୋବିନ୍ଦପୁର ସହିତ ମୁହାଁମୁହିଁ ହେଇଗଲା। ବାଡ଼ିଆ ବାଡ଼ି ହେଇ ବହୁତ ଲୋକଙ୍କର ମୁଣ୍ଡ ହାତ ଖଣ୍ଡିଆ ଖବରା ହେଇଗଲା। ଗୋବିନ୍ଦପୁର ଲୋକମାନେ କାହାକୁ ବି ଛାଡ଼ିଲେ ନାହିଁ, ସମସ୍ତଙ୍କୁ ବାଡ଼ିଆ ପିଟା କଲେ। ତାପରେ ବିଜୁବାବୁ ଯେଉଁଠି ଥିଲେ ଦୌଡ଼ା ଦୌଡ଼ି ଆସି, ତାପରେ ବିଜୁବାବୁ ସେଠି ଦୌଡ଼ା ଦୌଡ଼ି ଆସି ଗାଁ ଲୋକଙ୍କୁ ବୁଝାବୁଝି କଲେ, ଆରେ ଭାଇମାନେ, ମୋ ଝିଅର ବାହାଘରଟି ଆଜି ଶାନ୍ତି ଶୃଙ୍ଖଳାରେ ହେଇଯାଉ, ଆମେ ବାହାଘର ସରିଲା ପରେ ଆଲୋଚନା କରିବା। ଗୋବିନ୍ଦପୁର ଗାଁ ଲୋକମାନେ କହିଲେ, ତୋତେ ଆମେ ଆଗରୁ ମନା କରିଥିଲୁ ଜୋଇଁ ଘର ଲୋକମାନଙ୍କୁ ମନା କରିବାକୁ ଡିଜେ ବଜେଇବା ପାଇଁ ଆଉ ବାଣ ଫୁଟେଇବା ପାଇଁ। ଦେଖୁଛୁ ତ ଗାଁରେ ଚାଳ ଘର, ତାପରେ ଦେଖୁଛୁ ତ କେତେ ରୋଗୀ ଲୋକ ଅଛନ୍ତି, ତୁ ସବୁ ବୁଝିକିରି କେମିତି ଏମିତି ଅବୁଝା ହେଉଛୁ? ତାପରେ ବିଜୁବାବୁ କହିଥିଲେ, ମୁଁ ଜୋଇଁକି କହିଥିଲି ଆଉ ମଧ୍ୟ ମନା କରିଥିଲି ବାଣ ଫୁଟିବା ପାଇଁ। ତାପରେ ବିଜୁବାବୁ ବିଶ୍ୱନାଥ ବାବୁଙ୍କ ପାଖକୁ ଯାଇ କହିଲେ, ତମକୁ ମୁଁ ମନା କରିଥିଲି ଏଡ଼େ ଜୋର ସାଉଣ୍ଡ ବଜେଇବା ପାଇଁ, ତମେ କ'ଣ ପାଇଁ ସାଉଣ୍ଡ ଏଡ଼େ ଜୋରେ ବଜେଇଲ? ତାପରେ ଜୋଇଁ ବିଶ୍ୱନାଥ କହିଲେ, ମୁଁ କହିନାହିଁ ବଜେଇବା ପାଇଁ, ସାଙ୍ଗ ପିଲାମାନେ ସମସ୍ତେ ମଦ ପିଇ ଦେଇ ଖୁସି ବାସିରେ କହିଦେଇଛନ୍ତି। ବିଜୁବାବୁ କହିଲେ, ତମର ଖୁସି ଆଜି ମୋ ପାଇଁ କାଳ ହେଇଗଲା। ଦେଖୁଛ ତ ଗାଁର କେମିତି ଗୋଟେ ବଖରା ଜଳିଗଲା।
ଗାଁ ଲୋକମାନେ ମୋତେ ଦାୟୀ କରୁଛନ୍ତି। ତାପରେ ବିଶ୍ୱନାଥ ବାବୁ କ'ଣ କରିବେ? ଜୋଇଁ ଗାଡ଼ିରୁ ଓହ୍ଲେଇକି ଗାଁ ଲୋକଙ୍କୁ ଭୁଲ ମାଗିଲା, ମୋତେ କ୍ଷମା କରିଦିଅ। ତାପରେ ଗାଁ ଲୋକମାନେ ସମସ୍ତେ କହିଲେ, ଜୋଇଁ ତ ନିଜେ କାରରୁ ଓହ୍ଲେଇକି ଆସିକି ଆମକୁ ଭୁଲ ମାଗିଲାଣି, ଯାହା ତ ହେବାର କଥା ହେଇଗଲାଣି, ବିଜୁ ବାବୁଙ୍କର ଝିଅର ବାହାଘରଟି ହେଇଯାଏ, ତାପରେ କଥାବାର୍ତ୍ତା ହେବା। ତାପରେ ବିଜୁ ବାବୁ ଝିଅର ବାହାଘରଟିଏ କରିଥିଲେ। ତା ପରଦିନ ଗାଁରେ ମିଟିଂ ହେଲା। ବିଜୁ ବାବୁ ଗାଁରେ 5000 ଟଙ୍କା ଜୋରିମାନା ଦେଇ ଭୁଲ ମାଗିଲେ। ସେଇଦିନ ଠାରୁ ଗୋବିନ୍ଦପୁର ଗାଁ ଭିତରେ ଡିଜେ ବାଜୁନାହିଁ କି ଆଉ ବାଣ ଫାଣ ଫୁଟୁନାହିଁ। ଏ ଦର୍ଶକ ବନ୍ଧୁ, ସାଧାରଣ ମଦ ପାଇଁ ଦେଖୁଛନ୍ତି ତ କୋଉ ଭଳିଆ ଘଟଣା ଘଟିଛି। ତେଣୁକରି ସବୁ କରନ୍ତୁ, ଏମିତି ମଦ ଫଦ ପିଇ କାହାର ବାହାଘରରେ ଏମିତି ଅନିଷ୍ଟ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିବେ।